ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ବଢ଼ିଆ ଅଛି। ଏବେ ସକାଳୁ ଗାଧୁଆ ପାଧୁଆ ସରି, ଠାକୁର ପୂଜା ସରି, ଅଲରେଡ଼ି ଇଟିଲି ତରକାରୀ ମୁଁ ଖାଇସାରିଲିଣି। ଛୁଆ ତାଙ୍କର ବରା ତରକାରୀ ଖାଇସାରିଲେଣି ସବୁ। ଏବେ ଆମେ ବାହାରୁଛୁ। ଏବେ ଆସିକି 8ଟା ହେଲାଣି। ମୁଁ ଆସିଲେ ଅଙ୍ଗନବାଡ଼ି ଯିବି। ଆମେ ବାହାରୁଛୁ ଆମ ଆର ଘରକୁ। ସେଠି ସେ ଘରଟା ଟିକେ ପରିଷ୍କାର କରିବାର ଅଛି। ସେଠି ମୁଁ ଯାଏ, ଦେଖୁଛି ଆପଣଙ୍କୁ। ସେ ଘରଟା ସଫା କରିକି, ପାଣି ଆସୁଛି ଏବେ ତ, ତାକୁ ଯାଇକି ଧୁଆ ଧୁଇ ଟିକେ କରିବାର ଅଛି। ମୁଁ ଯାଇକି ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଏମିତି ଆମର ହେଇଛି ଏ ଘର। ଏଇଟା ସବୁ ପରିଷ୍କାର କରିବୁ। ପିନୁ ଅଲରେଡ଼ି ଗୋଟେ କାଠ ଗୋଟେ ଗାଡ଼ି ପୁରା ନେଇକି ଗଲାଣି। ଆହୁରି ଏଇଟା ଗୋଟେ ଗାଡ଼ି ନଦା ହେଇଛି, ସେ ନେବ। ଆଉ ଏଇଗୁଡ଼ା ଆମେ ଯାଉଛୁ ଖରକା ଖୁରକି ସବୁ କରିବୁ। ସବୁ ପୁରା ଏଇଟା କେମିତି କୁତୁରା ହେଇକି ପଡ଼ିଛି। ମୁଁ ଏଠି ଘର ଦଉଛି। ପିନୁ ତାର ଏଠି ନଦୁଛି। ଇଏ ପିଙ୍କିର ପିତିର ବୁଲୁଛନ୍ତି। ପିନୁକୁ ଏଇଟା ରୁଟି ଆଉ ଆଳୁ କଷା କରିକି ଦେଇଦେଲି ଟିଫିନ୍। ଆଉ ଗୋଟେ ରୁଟି ଅଛି, ମୁଁ ଖାଇଦେବି ଟିକେ ଆଳୁ କଷା। ଏଇଟା ଗୋଟେ ରୁଟି ଅଛି, ମୁଁ ରୁଟି ଆଉ ଏ ଆଳୁ କଷାରୁ ଟିକେ ଖାଇଦେବି। ଖାଇଦେଇକି ଅଙ୍ଗନବାଡ଼ି ଯିବି। ମୁଁ ଟିକେ ରୁଟି ଖାଇଦେଇକି ଯିବି, ଆଉ ଆସିଲେ ସେ ତାଙ୍କର ଯିଏ ଯାହା ଖାଇବେ। ଆଳୁ କଷାଟା ମୋର ଏମିତି ହେଇଛି ପୁରା। ଆଳୁ ଆମର ଖଣ୍ଡ ଖଣ୍ଡ ରହିଲେ କେହି ଏତେ ଭଲ ପାଆନ୍ତିନି ଖାଇବା ପାଇଁ, ସେଥିପାଇଁ ମୁଁ ତାକୁ ପୁରା ଚାପି ଦେଇଛି। ଏଠାରେ ସଜେଇବା ପାଇଁ ମୁଁ ଏତକ ପରିବା ଆଣିଛି। ଏଇଟା ମାନେ ଖାଲି ସଜେଇବୁ, ପୁଣି ଆଣିକି ଘରେ ଖାଇବୁ। ହେଲେ ଏଇଟା ଏତକ ଆଣିଛି ସବୁ କୋବି ଫୋବି, ତାକୁ ନେଇକି ଯିବି। ଏତେ ସବୁତକ କୋବି ବୋହିକି ନେଇ ହେବନି। ମୁଁ ଦେଖାଉଛି କ'ଣ କ'ଣ ଆକୁ ସବୁ ଆଣିଛି। ବନ୍ଧାକୋବି, ଫୁଲକୋବି, ଟମାଟୋ, ତାପରେ ଏରା ଗ୍ରୀନ୍ ମଟର ଦୁଇଟା ଆଣିଛି। ଗ୍ରୀନ୍ ମଟର, ଏଇଟା ଗାଜର, ଇଏ କୋବି, ଆଉ ଏତିକି ଆଣିଛି। ଆଉ ଘରେ ଆଉ ସବୁ ଯାହା ଅଛି ନେଇକି ଯିବି। ଆଉ ଘରେ ଏଗୁଡ଼ା ଥିଲା, କାଲି ଆଣିଥିଲି ବିନ୍ ଆଉ କାକୁଡ଼ି, ଆକୁ ସବୁ ନେଇଯିବା। ଏ ଜରି ପୁରେଇକି ସବୁତକ ନିଆହେବ ତ। ବିନ୍ ଆଉ କାକୁଡ଼ି ଆକୁ ସବୁ ପୁରେଇକି ନେଇଯିବା। ମୁରୁଜ ଆମର ପକା ସରିଗଲା। ଏମିତି ଆମର ସଜଡ଼ା ଗଲା। ଟୋଟାଲି ପରିବା ଏମିତି ସଜାଡ଼ିଛୁ। ଆମ 2025 କିଏ ଲିଭେଇ ଦେଲାଣି, ତାକୁ ପୁଣି ଲେଖିବାକୁ ପଡ଼ିବ। ସବୁ ଏମିତି ସଜା ହେଇଛି। ସଜା ସରିଗଲା। ଏବେ ସାତଖିଆ ଦିବସ ପାଳନ କରାଯିବ। ତା ସହିତ ଏଇଠି ସାତଖିଆ ଦିବସ ପାଳନ କରାଯିବ, ତା ସହିତ ନେତାଜୀ ଜୟନ୍ତୀ ବି ପାଳନ କରାଯିବ। ସାତଖିଆ ଦିବସ ତା ସହିତ ନେତାଜୀ ଜୟନ୍ତୀ ପାଳନ କରାଯିବ। ନେତାଜୀଙ୍କ ଫଟୋକୁ ଏମିତି ସୁନ୍ଦର ଭାବରେ ସଜେଇ ଦେଇଛୁ ଫୁଲ ଦେଇକି, ଆଉ ଖାଲି ଦୀପ ଲଗେଇକି ବନ୍ଦାପନା କରାଯିବ। ସମସ୍ତେ ହାତ ଯୋଡ଼ିକି ଠିଆ ହୁଅ। ଜୁହାର। ଏବେ ମୁଁ ଏମିତି ଫୁଲ ସବୁ ସଜାଡ଼ି ଦେଲି। ଛୁଆ ସ୍କୁଲରୁ ଆସିକି ଖାଇବେ ବୋଲି ମୁଁ ତାଙ୍କ ଯୋଗୁଁ ମିଠା ମକା ସିଝେଇଥିଲି। ପିନୁ ଅଲରେଡ଼ି ଖଣ୍ଡେ ନେଇକି ଖାଇଲାଣି। ଏଇଟା ସିଝେଇଛି, ପ୍ରୀତି ଆସିନି, ପିନୁ ଆସିକି ଅଲରେଡ଼ି ନେଇକି ଖାଇଲାଣି। ଆଉ ତାଙ୍କ ପାଇଁ ନା ଫୁଲ, ମାନେ ବୋଇତାଳୁ ଫୁଲରେ ଯାଉଛି ପିଠା କରିବି, ଖାଇବେ। ଦେଖାଉଛି। ମୁଁ ଏଇଠି ଫୁଲ, ଏଇ ବୋଇତାଳୁ ଫୁଲ ପିଠା କରିବା ପାଇଁ ବୋଇତାଳୁ ଫୁଲକୁ ଧୋଇକି ରଖିଥିଲି। ଆଉ ଏଥିରେ ଗୋଳେଇଛି ଅରୁଆ ଚାଉଳ, ସୋରିଷ, ରସୁଣ, ପିଆଜ, ଅଦା ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଥିରେ ଅରୁଆ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଥିରେ ଲୁଣ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଲଙ୍କାଗୁଣ୍ଡ ପକେଇଛି, ପକେଇକି ତାକୁ ଗୋଳେଇ ଦେଇଛି। ଏବେ ଏଇ ଫୁଲକୁ ମୁଁ ପିଠା କରିବି। ଏଠି ପଲମ ମୋର ବସେଇଦେଲି, ଏବେ କରିଦିଏ ପିଠା। ବଢ଼ିଆ ହେଇଛି, ପୁରା କଲରଫୁଲ୍ ଦେଖାଯାଉଛି। ଫୁଲ ପିଠା ପିନୁର ବହୁତ ପ୍ରିୟ, ସେଇଥିପାଇଁ ସେ ସ୍କୁଲରୁ ଆସିଛି, ଆସି ସାରିଲାଣି। ସେ ଆଗୁଆ ଆଜି ଆସିଛି ଭାରି, ପ୍ରୀତି ଆସିନି। ସେ ଭାଇ ଭଉଣୀଙ୍କ ପାଇଁ ମୁଁ କରିକି ଥୋଉଛି। ଏଠି ମୋର ରେଡ଼ି ହେଇଗଲା ଫୁଲ ପିଠା। ଏଇଠି ହେଇଗଲାଣି ସବୁତକ ଫୁଲ ପିଠା। ଏତିକି ଆଗେ କାଢ଼ିଦିଏ, ସେ ଭାଇ ଭଉଣୀ ଖାଇବେ, ତାପରେ ଆଉ ଯେତିକି ଅଛି ଆମ ପାଇଁ କରିବି। ପୁଣି ଥରେ ମୁଁ ଆଉ ଯେତିକି ଥିଲା ପକେଇ ଦେଇଛି। ଇଏ ଖାଲି ହେଇଯାଉ। ପ୍ରୀତି ଏବେ ସ୍କୁଲରୁ ଆସିଲା। ଆସିକି ତାର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି, ମାନେ ସେ ଆସିବା ଡ୍ରେସ୍ ପାଲଟି ନଥିଲା କୋଶ୍ଚିନ୍ଟା। ମୁଁ କିନ୍ତୁ ଏପର୍ଯ୍ୟନ୍ତ ତା ଉତ୍ତର ଦେଇନି। ଝିଅ, କୋଶ୍ଚିନ୍ଟା କ'ଣ? ନା ନା, ସିଝେଇନି ତାକୁ। ପ୍ରୀତିକି ଜ୍ୱର ହେଇକି ପ୍ରୀତି ଏମିତି ଦେଖାଯାଉଛି।
ଏ ଯା, ରୋଷେଇ ଘରେ ଥୋଇଛି, ଆଣି ଖାଇବୁ। ଏଇଠି ଫୁଲ ପିଠା କରୁଛି, ନେ ଖା। କୁଆଡ଼େ ଗଲା? ଯା। ମକାଟା ହେଉଛି ଜୀବନ ଧନ। ଆସିଲା ମାନେ ଆଗେ ମକା। ଯୁଆଡ଼େ ଯୋଉ ଯାତ୍ରାକୁ ଯାଉ, ତାର ଆଗେ ମକା ଦରକାର। 5ଟା ଆସିକି ବାଜିବ। ଛୁଆ ଟ୍ୟୁସନ୍ ଖାଇକି ଯିବା ପାଇଁ ଟିକେ ପାସ୍ତା କରିଦେଉଛି। ପାସ୍ତା ମୋର ଅଲରେଡ଼ି ହେଇଗଲାଣି, ଆଉ ଖାଲି ପାସ୍ତା ମସଲାଟା ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ପାସ୍ତା ମସଲାଟା ପକାଇ ଦେଉଛି। ଧନିଆ ପତ୍ର ଆମର ପଡ଼ିଗଲା। ହଁ, ଧନିଆ ପତ୍ର ପଡ଼ିଗଲା, ପାସ୍ତା ହେଇଗଲା। ଏବେ ଛୁଆଙ୍କୁ ଖାଇବାକୁ ଦେଇଦେବା। ଆଜି ରାତି ପାଇଁ ଆଣ ଅଛି, ଯାଉଛି ପିଠା କରିଦେବି ଆଉ ମଟର ଆଳୁ ତରକାରୀ କରିଦେବି। ପିଠା ମୁଁ ଏବେ କରିଦେଉଛି। ଆମର ସମସ୍ତେ ପତଳା ପତଳା ଆମେ ଖାଉ, କେବଳ ଆମ ବୋଉ ତାଙ୍କର ମୋଟା ଖାଇବେ, ନହେଲେ ଆଉ ସମସ୍ତେ ଆମର ପୁରା ପତଳା ପତଳା ପିଠା ଖାଇବୁ। ଏଗୁଡ଼ା ଆମ ବୋଉଙ୍କ ପାଇଁ ମୁଁ କରୁଛି ମୋଟା ମୋଟା। ଏବେ ମୋର ଏଠି ପିଠା ରେଡ଼ି ହେଇଗଲା, ଆଉ ଏଇଟା ମଟର ଆଳୁ ତରକାରୀ ହେଇଗଲା। ଭାତ ଅଛି, ଯିଏ ତାଙ୍କର ଭାତ ଖାଇବା କଥା, ବିଶେଷ କରି ପିଙ୍କି ଆଉ ପ୍ରୀତି ସେ ଭାତ ଖାଇବେ। ଆମ ବୋଉ, ମୁଁ, ପିନୁ ଆମେ ପିଠା ଖାଇବୁ, କାରଣ ସେ ଦୁଇ ଜଣଙ୍କ ପିଠା ଖାଇଲେ ବି ସେ ତାଙ୍କର ଭାତ ଦରକାର। ଆଉ ଆମେ ଖାଇବୁ ପିଠା ତରକାରୀ ଆମର ହେଇଗଲା। ଏବେ ଛୁଆ ଟ୍ୟୁସନ୍ରୁ ଆସିଲେ ଖାଇବୁ। ଆଉ।